ଚୀନ୍ ସୀମାରେ ଭାରତର ତୀକ୍ଷ୍ଣ ନଜର। ଲଦାଖରେ ମୁତୟନ ହେଲା ଗରୁଡ଼ ଫୋର୍ସ। ଭାରତ ଏବଂ ଚାଇନା ମଧ୍ୟରେ ତିକ୍ତତା ମଧ୍ୟରେ ଭାରତୀୟ ବାୟୁସେନା ସମଗ୍ର ଏଲ୍ଏସି ଉପରେ ନଜର ରଖିବା ପାଇଁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଗରୁଡ଼ ସ୍ପେଶାଲ ଫୋର୍ସ ମୁତୟନ କରିଛି। ଏହି ବାୟୁସେନା ଯବାନମାନେ କେବଳ ଆକାଶରୁ ନୁହେଁ, ଭୂମି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିପାରିବେ। ଚୀନ୍ ସହିତ ଚାଲିଥିବା ତିକ୍ତତା ମଧ୍ୟରେ ଭାରତ ସୀମା ଉପରେ ନଜର ରଖିଛି। ମେ 2020 ଠାରୁ ଭାରତୀୟ ବାୟୁସେନାର ଗରୁଡ଼ ସ୍ପେଶାଲ ଫୋର୍ସକୁ ଏଲ୍ଏସିରେ ସ୍ୱତନ୍ତ୍ର ଅପରେସନ ପାଇଁ ନିୟୋଜିତ କରାଯାଇଛି। ଚୀନ୍ ସୀମାରେ ଉଚ୍ଚ ଉଚ୍ଚତା ଅଞ୍ଚଳରେ ଚୀନ୍ ସେନାର କାର୍ଯ୍ୟକଳାପ ଉପରେ ଗରୁଡ଼ କମାଣ୍ଡୋମାନେ ତୀକ୍ଷ୍ଣ ନଜର ରଖିଛନ୍ତି।
We have challenges because this is the time when the enemy is at our gates. We are now deployed across the breadth and length of India, maybe it J&K, maybe in anti-Naxal operations, or maybe in the Ladakh region. Garud is now taking everywhere the lead force. This here at Garud Regiment Training Center, we are committed to train tough and train good air warriors and the Garuds to undertake all the operations which are necessitated by the country as of now. We are trained on latest special weapons, and now the special weapons are increasing day by day with us, and we are making it as a part of our operational philosophy. To name a few, AK-103 and 6 are the latest inductions in the Garud Force, wherein we are making the air warriors and our Garud Force comfortable with these weapons and amalgamating them in our training values so that we can fight better when the day comes.
ତେବେ ଗରୁଡ଼ କମାଣ୍ଡୋ କାଶ୍ମୀରରେ ଆତଙ୍କବାଦୀ ବିରୋଧୀ କାର୍ଯ୍ୟ ଏବଂ ସାମରିକ ବେସ୍ର ସୁରକ୍ଷା ପାଇଁ ଜଣାଶୁଣା। ଭାରତୀୟ ବାୟୁସେନା AK-103 ସହିତ ଆମେରିକା 6 ସୋର ଆକ୍ରମଣକାରୀ ରାଇଫଲ ଭଳି ଉନ୍ନତ ଅସ୍ତ୍ରଶସ୍ତ୍ର ସହିତ ଏଲ୍ଏସିରେ ନିୟୋଜିତ ଏହାର ସ୍ୱତନ୍ତ୍ର ବାହିନୀକୁ ସଜାଇଛି। ଏହାର ସର୍ବଶେଷ ସଂସ୍କରଣ AK-203 Make in India ଅଧୀନରେ ଭାରତର ଉତ୍ପାଦିତ ହେବ। ଭାରତୀୟ ବାୟୁସେନା ଅଧିକାରୀ କହିଛନ୍ତି ଯେ ପୂର୍ବ ଲଦାଖଠାରୁ ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଚୀନ୍ ସୀମାରେ ଥିବା ଗରୁଡ଼ ସ୍ପେଶାଲ ଫୋର୍ସ ମୁତୟନ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଏଲ୍ଏସିରେ ଏହି ଗରୁଡ଼ କମାଣ୍ଡୋ ନିୟୋଜିତ 2020 ମସିହାରୁ ଆରମ୍ଭ ହୋଇଥିଲା, ଯେତେବେଳେ ଭାରତୀୟ ବାୟୁସେନା ଏହି ଅଞ୍ଚଳରେ ଚୀନ୍ ସେନାର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏକ ବିରାଟ ନିୟୋଜନ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।